କାନ୍ଦୁଛି ପୁରା କେରଳ। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ୱାଇନାଡ। ଭୂସ୍ଖଳନ ଓ ଜଳପ୍ରଳୟରେ ଶହ ଶହ ପରିବାରଠୁ ଛଡ଼ାଇ ନେଇଛି ସୁଖ। କିଏ ବାପ ଛେଉଣ୍ଡ ହୋଇଯାଇଛି ତ ଆଉ କୋଉ ମାର କୋଳଶୂନ୍ୟ ହୋଇଯାଇଛି। ମାଟି ଅତଡ଼ା ତଳେ ଚାପି ହୋଇଯାଇଛି ଆଉ କାହାର ସାଇତା ସମ୍ପର୍କ ଓ ଜିତିବାର ଶେଷ ଠିକଣା। ଆପଣ ଦେଖୁଥିବା କେରଳର ଏହି କରାଳ ଦୃଶ୍ୟ ଆପଣଙ୍କ ହୃଦୟ ଦୋହଲାଇ ଦେବ। ଶହ ଶହ ଆହତ ହସ୍ପିଟାଲ ଶଯ୍ୟାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଆପଣାର ମଣିଷକୁ ଖୋଜି ଖୋଜି ନିରାଶ ହୋଇଥିବା ଲୋକଟି ଭାଙ୍ଗି ପଡ଼ୁଛି। ଛାତି ତଳର କୋହ ଲୁହ ହୋଇ ବୋହିଯିବାର ବାଟ ଖୋଜୁଛି, ହେଲେ ଝରି ପାରୁନି। ମାଟି ଅତଡ଼ା ତଳୁ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଡ୍ରୋନ୍ ରାଡାର ଜରିଆରେ ଅଦୃଶ୍ୟ ଜୀବନର ଠିକଣା ଖୋଜା ଚାଲିଛି। ଗୁଣ୍ଡୁଚି ମୂଷା ଭଳି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟ୍ରମ୍। ଉଦ୍ଧାର କରିବାକୁ ଯଥେଷ୍ଟ ତାଲିମ ନେଇଛି ବୋଲି ତା ଉପରେ ବ୍ରହ୍ମପୁର ପୋଲିସର ବେଶ୍ ଭରସା। ପ୍ରକୃତିର କୋପରୁ ଉଦ୍ଧାର ପାଇଥିବା ଲୋକଙ୍କୁ ସରକାର ଆଶ୍ୱାସନା ଦେଉଛନ୍ତି। ସ୍ଥଳସେନା, ନୌସେନା ଓ ବାୟୁସେନାର ଯବାନ ଶେଷ ଲୋକଟିକୁ ଖୋଜିବା ଯାଏଁ ଉଦ୍ୟମ ଜାରି ରଖିବେ। ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଲୋକଙ୍କୁ ଠାବ କରିବାକୁ ସବୁ ଚେଷ୍ଟା କରୁଛି ପ୍ରଶାସନ। ହେଲେ ଆପଣାର ଲୋକଟିର କଥା ମନେ ପଡ଼ିଗଲେ ଲୁହ ଜକେଇ ଆସୁଛି। ଆଖି ଆଗର ଦୁନିଆ ଅସ୍ପଷ୍ଟ ହୋଇପଡ଼ୁଛି। Report, local 18।